ମାହାଙ୍ଗା ଗଣହତ୍ୟା ମାମଲାରେ ରାତି 1:30ରେ ଟଏଲେଟକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଯେଉଁ ସତ ନିଜେ ବଖାଣିଛି ଶିବ। ମାହାଙ୍ଗା ଗଣହତ୍ୟା ଘଟଣା ଯେତିକି ଯେତିକି ଦିନ ଗଡ଼ୁଛି, ସେତିକି ସେତିକି ତଥ୍ୟ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ରାଗରେ ମଣିଷ କ'ଣ କରିପାରେ ସେ ନିଜେ ବି ଜାଣିପାରେନି। ଆଉ ଶିବ ପ୍ରସାଦ ସାହୁ ପୁଲିସ ଅଧିକାରୀଙ୍କୁ ପୂରା ଘଟଣା ବିଷୟରେ ସ୍ପଷ୍ଟ କରିଛି। ସେଦିନ ରାତି ପ୍ରାୟ 1:30ରେ ଶିବପ୍ରସାଦଙ୍କର ସ୍ତ୍ରୀକୁ ଟଏଲେଟ୍ ଯିବାକୁ କହିଥିଲେ। ଶିବପ୍ରସାଦଙ୍କ ପତ୍ନୀଙ୍କୁ କୁଆଡ଼େ ଟଏଲେଟ୍ ଲାଗିଥିଲା ଆଉ ତାଙ୍କ ସ୍ତ୍ରୀ ଟଏଲେଟ୍ ଯିବାକୁ କହିଥିଲେ। କିନ୍ତୁ ଟଏଲେଟ୍ରେ ତାଲା ଲଗାଇ ଦେଇଥିଲେ ବଡ଼ ଭାଇ ଅଲେଖ ସାହୁ। ଘରେ ଗୋଟିଏ ଟଏଲେଟ୍ ଥିଲା। ଅଲେଖ ପ୍ରାୟ ଟଏଲେଟକୁ ବନ୍ଦ କରିଦେଉଥିଲେ। ସାନ ଭାଇ ଶିବପ୍ରସାଦ ଟଏଲେଟ୍ ଖୋଲିବାକୁ କହିଥିଲେ। କିନ୍ତୁ କୁଆଡ଼େ ତାଙ୍କର ଭାଉଜ ନିଦରୁ କାହିଁକି ଉଠାଉଛ, ଆମେ ତୁମର କ'ଣ ସିକ୍ୟୁରିଟି ଗାର୍ଡ ବୋଲି କହି ବିରକ୍ତ ହୋଇଥିଲେ। ଆଉ ଏଇଥିରୁ ହିଁ କଥା ଆଗକୁ ବଢ଼ିଥିଲା। ଆଉ ଏଇଠୁ ଶିବପ୍ରସାଦ ପୁଲିସକୁ କହିଛି ଯେ ଘଟଣା ପରେ ସେ କିଛି ସମୟ ନିଜ ରୁମକୁ ଯାଇ ବସିଥିଲେ। ଏହାପରେ କଟୁରୀ ଧରି ଆଗ ଭାଉଜକୁ ହିଁ ଆକ୍ରମଣ କରିଥିଲେ। ଶିବର କହିବା ଅନୁସାରେ ଗୋଟିଏ ଚୋଟରେ ଭାଉଜ ହିଁ ତଳେ ପଡ଼ିଯାଇଥିଲେ। ଏହାପରେ ଶିବପ୍ରସାଦ ବଡ଼ ଭାଇ ଅଲେଖ ସାହୁକୁ ଆକ୍ରମଣ କରିଥିଲେ। ଅଲେଖ ମଧ୍ୟ ଶିବପ୍ରସାଦର ଚୋଟରେ ସହିପାରି ନଥିଲେ। ଏହାପରେ ଦୁଇ ପୁତୁରା, ଜଣେ ଝିଆରୀ କାନ୍ଦି କାନ୍ଦି ତାକୁ ଛାଡ଼ିଦେବାକୁ ନେହୁରା ହୋଇଥିଲେ। କିନ୍ତୁ ଆଉ ଛାଡ଼ିବା ମୁଡ୍ରେ ନଥିଲା ଶିବ। ମାରିବା ପରେ ସମସ୍ତଙ୍କର ହାତ ଗୋଡ଼ର ଶିରାକୁ ମଧ୍ୟ କାଟି ପକାଇଥିଲା। ଆଉ ଏହିଭଳି ବର୍ବର ଗଣହତ୍ୟା ମାମଲାରେ ଅଭିଯୁକ୍ତ ଶିବପ୍ରସାଦକୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ତଦନ୍ତ ଆଗକୁ ବଢ଼ିବା ସହ ନୂଆ ନୂଆ ତଥ୍ୟ ପୁଲିସ ହାତରେ ଆସିବାରେ ଲାଗିଛି। କେବଳ କ'ଣ ଜଣେ ଏକୁଟିଆ 5 ଜଣଙ୍କୁ ହତ୍ୟା କରିପାରିବ? ଟଏଲେଟକୁ ନେଇ ଯେଉଁ ସତ କଥା ବଖାଣିଛି ଶିବ, ତାହା ପୁଣି କେତେ ସତ? ଟଏଲେଟରେ କ'ଣ ସତରେ ଚାବି ପଡ଼ିଥିଲା? ଯାହା ଗପ ଶୁଣାଉଛି ଶିବ ସେଟା ଗପ ନା ସତ? ନିଶ୍ଚିତ ଭାବରେ ଏହା ଯେଉଁ ରିମାଣ୍ଡରେ ନେଇଛି ପୋଲିସ, ଧୀରେ ଧୀରେ ସବୁକିଛି ଗୁମର ଖୋଲିବ ବୋଲି ଆଶା କରାଯାଉଛି।